12 ଘଣ୍ଟିଆ ଭାରତ ବନ୍ଦ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିବ। ତେବେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ଖୋଲା ରହିବା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ପାଇଁ କରୋନା ଚିନ୍ତା। ପୁରୀ ପ୍ରଶାସନକୁ ଘାରିଲା କୋଭିଡ ଚିନ୍ତା। କରୋନା ସଂକ୍ରମଣ ରୋକିବା ପାଇଁ ଶନିବାର ଓ ରବିବାର ବନ୍ଦ ରହିପାରେ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା। ଖୁବ୍ ଶୀଘ୍ର ହୋଇପାରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି। ସମୁଦ୍ରରୁ ଭାସି ଆସିଲା ବିଶାଳ ସାର୍କ। ଗଞ୍ଜାମ ସୁନାପୁର ବେଳାଭୂମିରେ ଏକ ବିଶାଳକାୟ ହ୍ୱେଲ୍ ସାର୍କ ଦେଖିବାକୁ ମିଳିଥିଲା। ସାର୍କକୁ ସମୁଦ୍ର ଭିତରକୁ ସୁରକ୍ଷିତ ସ୍ଥାନାନ୍ତରଣ କରିଥିଲେ ସ୍ଥାନୀୟ ଲୋକେ। ରାଜଧାନୀରେ ଅଗ୍ନିବର୍ଷା। ଭୁବନେଶ୍ୱର ଲଗାତାର 2 ଦିନ ହେବ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 39.4 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ପାଣିପାଗ ବିଭାଗ ଅନୁମାନ ଲଗାଇଛି ଯେ ତାତି ଆହୁରି ବଢ଼ିବ। ବଢ଼ିଲା ଗ୍ୟାସ୍ ଦର। କେବଳ ପେଟ୍ରୋଲ ଓ ଡିଜେଲ ନୁହେଁ, ବରଂ ଏଲ୍ପିଜି ଦାମ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଗୁରୁବାର ରାତିରୁ ପୁଣି ବଢ଼ିଲା ରୋଷେଇ ଗ୍ୟାସ୍ ଦର। 14.2 କେଜି ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଉ 25 ଟଙ୍କା ବଢ଼ିଛି। ହାତୀ ଆତଙ୍କରେ ଅଞ୍ଚଳବାସୀ। ନୀଳଗିରି ସହରର ମୁହାଁ କୂଳଡିଆ ହାତୀ। ପ୍ରତିଦିନ ହାତୀମାନେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଛନ୍ତି। କୌଣସି ପରିସ୍ଥିତିରେ ହାତୀ ଆକ୍ରମଣରେ କାହାର ଜୀବନ ଚାଲିଯାଇପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଆର୍ଥିକ କଟକଣା ଉଠାଇଲେ ରାଜ୍ୟ ସରକାର। କରୋନା ମହାମାରୀର ମୁକାବିଲା ପ୍ରାୟ 7 ମାସ ପୂର୍ବେ ଲାଗୁ ହୋଇଥିବା ସମସ୍ତ ଆର୍ଥିକ କଟକଣାକୁ ଉଠାଇ ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ସମ୍ପର୍କରେ ସବୁ ବିଭାଗୀୟ ସଚିବଙ୍କୁ ଅର୍ଥ ସଚିବ ଅଶୋକ ମୀନା ଚିଠି ଲେଖି ଜଣାଇଛନ୍ତି। ଫାଷ୍ଟ ଗେଟ୍ ନିକଟରେ ପଡ଼ିଛି ମୃତଦେହ। ବ୍ରହ୍ମପୁର ଫାଷ୍ଟ ଗେଟ୍ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଠାବ ହୋଇଛି। ତେବେ ତାକୁ କେହି ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଗତକାଲି ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଯବାନ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ଡିଆର୍ଜି ଯବାନ ଆହତ ହୋଇଛନ୍ତି। ମାଓବାଦୀଙ୍କ ଛଅଟି କ୍ୟାମ୍ପ ଠାବ କରିବା ସହ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ ଯବାନ। ମହାରାଷ୍ଟ୍ରକୁ ପୁଣି ଡରାଉଛି କରୋନା। 119 ଦିନ ପରେ 1000 ଟପିଲା ଦୈନିକ ସଂକ୍ରମଣ। ତୁରନ୍ତ ଟିକାକରଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ।